ଜଳୁଛି ଜଙ୍ଗଲ। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ଖିରେଇଟାଙ୍ଗିରୀ ବିଟ୍ ବାଉଁଶୁଣୀ ସଂରକ୍ଷିତ ଜଙ୍ଗଲରେ ଲାଗିଛି ନିଆଁ। 49 ନମ୍ବର ଜାତୀୟ ରାଜପଥର ସ୍ଥାନୀୟ ଅଞ୍ଚଳ ଧୂଆଁମୟ ହୋଇଛି। ଜଙ୍ଗଲ ନିଆଁ ଆୟତ୍ତ କରିବାକୁ ଉଦ୍ୟମ ଜାରି ରଖିଛି ବନ ବିଭାଗ। ଜଙ୍ଗଲର ଅନେକ ବୃକ୍ଷଲତା ନଷ୍ଟ ହୋଇଥିବା ବେଳେ ଜୀବଜନ୍ତୁ ସରୀସୃପଙ୍କ ଜୀବନ ସଙ୍କଟରେ ପଡ଼ିଛି। ନିଆଁ ଲାଗିବାର କାରଣ ଯେ ସ୍ପଷ୍ଟ ହୋଇନଥିବା ବେଳେ କୌଣସି ଦୁର୍ବୃତ୍ତ ଜଙ୍ଗଲରେ ନିଆଁ ଲଗାଇ ଦେଇଥିବା ଅନୁମାନ କରାଯାଉଛି। ଜଙ୍ଗଲରେ ଏଭଳି ନିଆଁ ଲାଗିବା ବନ ବିଭାଗକୁ ଚିନ୍ତାରେ ପକାଇଛି। ତ ଚମ୍ପୁଆ ରେଞ୍ଜ କାଳିକା ପ୍ରସାଦ ସଂରକ୍ଷିତ ଜଙ୍ଗଲରେ ଜଳୁଛି ନିଆଁ। ଖବର ପାଇ ନିଆଁ ଲିଭାଇବା ପାଇଁ ଚେଷ୍ଟା ଚଳାଇଛନ୍ତି ବନ କର୍ମଚାରୀ। ବନ ବିଭାଗ ପକ୍ଷରୁ ବିଭିନ୍ନ ସଭା ସମିତି ଦ୍ୱାରା ବନାଗ୍ନି ସଚେତନତା କରାଯାଉଛି। ମାତ୍ର ଲୋକଙ୍କ ମଧ୍ୟରେ ସଚେତନତାର ଅଭାବ କାରଣରୁ ଏହାର ବ୍ୟତିକ୍ରମ ଦେଖିବାକୁ ମିଳୁଛି। ତେବେ ଚମ୍ପୁଆ ରେଞ୍ଜ କାଳିକା ପ୍ରସାଦ ସଂରକ୍ଷିତ ଜଙ୍ଗଲରେ ନିଆଁ ଲାଗିଥିବା ଦେଖିବାକୁ ମିଳିଛି। ନିଆଁ ଜଙ୍ଗଲ ଭିତରକୁ ମାଡ଼ି ଯାଉଥିବା ବେଳେ ଜଙ୍ଗଲରେ ଥିବା ବୃକ୍ଷ, ବନ୍ୟ ପ୍ରାଣୀ ଓ ସରୀସୃପ ପ୍ରଭାବିତ ହେବାର ଆଶଙ୍କା ଦେଖାଦେଇଛି। ତେବେ ସେହିପରି ଜଳୁଛି ଗିରେଇ ସଂରକ୍ଷିତ ଜଙ୍ଗଲ। କୋଇଡ଼ା ବନଖଣ୍ଡରେ ନିଆଁ ଲାଗି ଜଙ୍ଗଲ ଜଳୁଛି। ଗୋଟିଏ ପରେ ଗୋଟିଏ ପାହାଡ଼ ଏବେ ନିଆଁର କବଳରେ। ଗତକାଲି ଭବାନୀପାଟଣା ଜଳୁଥିବା ବେଳେ ଆଜି ଗଣୁଆ ବିଟ୍ରୁ ଆସିଛି ଜଙ୍ଗଲ ଜଳିବାର ଚିତ୍ର। କୋଇଡ଼ା ବନମଣ୍ଡଳରେ ଥମୁନି ନିଆଁର ପ୍ରକୋପ। ନିଆଁ ଲାଗିଥିବାରୁ ମୂଲ୍ୟବାନ ଗଛ ଲତା ନଷ୍ଟ ହେବା ସହ ବନ୍ୟଜନ୍ତୁଙ୍କର ଜୀବନ ଏବେ ବିପଦରେ। ବନ କର୍ମଚାରୀ ନିଆଁକୁ ଆୟତ୍ତ କରୁଛନ୍ତି। ବଣାଇ ପ୍ରତିନିଧି ସୁଦାମ ବାରିକ ଆମ ସହିତ ଯୋଡ଼େଇଛନ୍ତି। ସୁଦାମ, ଯେତେବେଳେ ଆମେ କିଛି ସ୍ଥାନର ଜଙ୍ଗଲ କଥା ଆଲୋଚନା କରୁଛୁ ଯେ ନିଆଁ ଲାଗିଛି, ତାରି ଭିତରେ ବଣାଇରୁ ବି ସମାନ ଦୃଶ୍ୟ ସାମ୍ନାକୁ ଆସୁଛି। କୋଇଡ଼ା ବନଖଣ୍ଡରେ ନିଆଁ ଲାଗି ଜଙ୍ଗଲ ଜଳୁଛି। ଇଏ ନିଆଁ କେମିତି ଲାଗିଲା? ଇଏ ପ୍ରକୃତରେ ମାନବକୃତ ନା ପ୍ରକୃତିକୃତ ତା ଜଣାପଡୁଛି କି? ସୁଦାମ, ଆପଣ ଶୁଣିପାରୁଛନ୍ତି? ନିଆଁ କେମିତି ଜଣାପଡୁଛି କି?
କରିସାରିଛି ଏବଂ ଯଦି।
ହଁ, ଦେଖନ୍ତୁ ଲିପି, ଯଦି କହିବା, ଦେଖନ୍ତୁ ଯେଉଁ ସମଗ୍ର କୋଇଡ଼ା ଅଞ୍ଚଳରେ ଏବେ ନିଆଁ ଗ୍ରାସ କରିସାରିଛି ଜଙ୍ଗଲରେ। ଆପଣ ଦେଖନ୍ତୁ, ଗତକାଲି ଭବାନୀ ପାହାଡ଼ରେ ଯଦି କହିବା ନିଆଁ ଲାଗିଥିଲା ଏବଂ ତାକୁ ବନ ବିଭାଗ ଆୟତ୍ତ କରିଛନ୍ତି। କିନ୍ତୁ ଏବେ ଯଦି କହିବା, ଦେଖନ୍ତୁ ଇଏ ଗଣୁଆ ବିଟ୍ର ଗିଡ଼େଇ ଯେଉଁ ସଂରକ୍ଷିତ ଜଙ୍ଗଲ ରହିଛି, ସେ ସଂରକ୍ଷିତ ଜଙ୍ଗଲରେ ଏବେ ନିଆଁ ଲାଗିଛି ଏବଂ ହେକ୍ଟର ହେକ୍ଟର ଯେଉଁ ଜଙ୍ଗଲ ରହିଛି, ଜଙ୍ଗଲରେ ଏବେ ନିଆଁ ଗ୍ରାସ କରିସାରିଛି। ଏବଂ ଯଦି ଏଇ ଅଞ୍ଚଳରେ ବିଭିନ୍ନ ପଶୁପକ୍ଷୀ ରହିଥାନ୍ତି, କିନ୍ତୁ ଏବେ ସେମାନେ ବିପଦ ମୁହାଁ ଅଛନ୍ତି। ଏବଂ ଯେଉଁ ଏଠି ହରିଣ ଏବଂ ବାରା ଏବଂ କୁଟରା ଏଇଭଳି ପ୍ରଭୃତି ଯେଉଁ ଜୀବଜନ୍ତୁ ଏଇ ଜଙ୍ଗଲରେ ରହିଥାନ୍ତି, କିନ୍ତୁ ଏବେ ସେମାନେ ଅନ୍ୟତ୍ର ଜଙ୍ଗଲକୁ ଯେଉଁଠି ସଂରକ୍ଷିତ ରହିଛି, ଯେଉଁଠି ନିଆଁ ଲାଗିଛି, ସେପଟେ କରୁଛନ୍ତି। ଆପଣ କହିବେ, ଦେଖିବେ କୋଉଭଳି ଭାବରେ ଯେଉଁ ନିଆଁ ଲାଗିଛି। ଏବେ ବି ହେକ୍ଟର ହେକ୍ଟର ଯେଉଁ ଜଙ୍ଗଲ ଜମି ରହିଛି, ଏ ଜଙ୍ଗଲ ଦେଖନ୍ତୁ ବଡ଼ ବଡ଼ ଶାଳ ଗଛ ଅଛି ଏବଂ ତାର ଯେଉଁ ପତ୍ର ପଡ଼ିଛି, ତା ପତ୍ରରେ ନିଆଁ ଲାଗି ସାରିଛି ଏବଂ ଏପର୍ଯ୍ୟନ୍ତ କୌଣସି ବନ ବିଭାଗ ପହଞ୍ଚି ନାହାନ୍ତି। ନିଆଁକୁ କେମିତି ଆୟତ୍ତ କରାଯିବ ଏବଂ ଯେଉଁ ରହିଛି ବନ ବିଭାଗର ସ୍କ୍ୱାଡ ରହିଛନ୍ତି, ସେମାନେ ମଧ୍ୟ କେମିତି ପହଞ୍ଚିବେ ଏବଂ ନିଆଁକୁ ଆୟତ୍ତ କରିବେ, ତା ପ୍ରତି ସମସ୍ତଙ୍କ ନଜର। ଯଦି କହିବା, ଇଏ ହେଉଛି ଯେଉଁ କୋଇଡ଼ା ବନାଞ୍ଚଳର ଗଣୁଆ ବିଟ୍ର ଗିଡ଼େଇ ଯେଉଁ ଜଙ୍ଗଲ ରହିଛି, ସେ ଜଙ୍ଗଲରେ ଏବଂ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଭାବରେ ଜଣାପଡ଼ିନି ଲିପି ଯେ ଏଇ ଯେଉଁ ଜଙ୍ଗଲରେ ମଣିଷକୃତ ନା ପ୍ରାକୃତିକ କୃତ୍ୟ ଜଙ୍ଗଲ ଅଛି, ତା ଉପରେ କୌଣସି ଏପର୍ଯ୍ୟନ୍ତ ନିଆଁ କେଉଁଥିରୁ ଲାଗିଛି ତାହା ମଧ୍ୟ ଜଣାପଡ଼ିନାହିଁ। ଆପଣ ଦେଖନ୍ତୁ, ମୁଁ କ୍ୟାମେରା ପର୍ସନକୁ କହିବି କୋଉଭଳି ଭାବରେ ଜଙ୍ଗଲ ଧୀରେ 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 ନିଆଁରେ ଗ୍ରାସ କରିବାରେ ଲାଗିଛି ଏବଂ ଜୀବଜନ୍ତୁ ଏବେ ବିପଦ ମୁହାଁ ଅଛନ୍ତି।
ନିହାତି ରୂପେ କାରଣ ଜଣାପଡୁନଥିବା ବେଳେ ସୁଦାମ, କିନ୍ତୁ ଏପଟେ ସରୀସୃପ, ଜୀବଜନ୍ତୁ ଏମାନଙ୍କୁ ନେଇ ଗୋଟିଏ ଚିନ୍ତା ସାମ୍ନାକୁ ଆସୁଛି। ନିଆଁ କେମିତି ଲିଭାଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।